ଆଜି ଯେହେତୁ ଏସ୍ଆର୍ଙ୍କ ପାଖକୁ ଆମେ ଆସିଥିଲୁ, ଜିଲ୍ଲାର ସାଂଗଠନିକ ଉପରେ ଆଲୋଚନା ହେଉଥିଲା। ଜିଲ୍ଲା ସଭାପତି ପଦବୀ ଡିକ୍ଲାର ହେଇସାରିଲା ପରେ ପ୍ରତ୍ୟେକ ବ୍ଲକର ବର୍ତ୍ତମାନ ବ୍ଲକ ସଭାପତି, ୟୁଏଲବିର ସଭାପତି ସବୁ ଡିକ୍ଲାର, ସେ ତାରି ଉପରେ ଏସ୍ଆର୍ ଡାକିଥିଲେ। ଆମେ ଜଷ୍ଟ ଆଲୋଚନା କରୁଥିଲୁ, ସାଂଗଠନିକ ପ୍ରକ୍ରିୟା ବିଷୟରେ ଆଲୋଚନା ହେଉଥିଲା।
ଆସିଥିଲୁ ସୌଜନ୍ୟମୂଳକ ଦେଖା କରିକିରି ଇଲେକ୍ସନ ବିଷୟରେ ଟିକେ ଆଲୋଚନା କରିବା ପାଇଁ, ହେଲା ସାଂଗଠନିକ ବିଷୟରେ।
ପୁରୀ ଜିଲ୍ଲାରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଛି।
କିଛି ଗୋଳମାଳିଆ ନାହିଁ। ପୁରୀ ଜିଲ୍ଲା କିଛି ପୁରା କ୍ଲିନ୍, କୌଣସି ଅସୁବିଧା ପୁରୀ ଜିଲ୍ଲା ନାହିଁ।
ନେତାମାନେ ହଇରାଣ କରୁଛନ୍ତି।
ଆଜି ଯେହେତୁ ଏସ୍ଆର୍ଙ୍କ ପାଖକୁ ଆମେ ଆସିଥିଲୁ, ଜିଲ୍ଲାର ସାଂଗଠନିକ ଉପରେ ଆଲୋଚନା ହେଉଥିଲା। ଜିଲ୍ଲା ସଭାପତି ପଦବୀ ଡିକ୍ଲାର ହେଇସାରିଲା ପରେ ପ୍ରତ୍ୟେକ ବ୍ଲକର ବର୍ତ୍ତମାନ ବ୍ଲକ ସଭାପତି, ୟୁଏଲବିର ସଭାପତି ସବୁ ଡିକ୍ଲାର, ସେ ତାରି ଉପରେ ଏସ୍ଆର୍ ଡାକିଥିଲେ। ଆମେ ଜଷ୍ଟ ଆଲୋଚନା କରୁଥିଲୁ, ସାଂଗଠନିକ ପ୍ରକ୍ରିୟା ବିଷୟରେ ଆଲୋଚନା ହେଉଥିଲା।
ଆସିଥିଲୁ ସୌଜନ୍ୟମୂଳକ ଦେଖା କରିକିରି ଇଲେକ୍ସନ ବିଷୟରେ ଟିକେ ଆଲୋଚନା କରିବା ପାଇଁ, ହେଲା ସାଂଗଠନିକ ବିଷୟରେ।
ପୁରୀ ଜିଲ୍ଲାରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଛି।
କିଛି ଗୋଳମାଳିଆ ନାହିଁ। ପୁରୀ ଜିଲ୍ଲା କିଛି ପୁରା କ୍ଲିନ୍, କୌଣସି ଅସୁବିଧା ପୁରୀ ଜିଲ୍ଲା ନାହିଁ।
ନେତାମାନେ ହଇରାଣ କରୁଛନ୍ତି।
ଆଜି ଯେହେତୁ ଏସ୍ଆର୍ଙ୍କ ପାଖକୁ ଆମେ ଆସିଥିଲୁ, ଜିଲ୍ଲାର ସାଂଗଠନିକ ଉପରେ ଆଲୋଚନା ହେଉଥିଲା। ଜିଲ୍ଲା ସଭାପତି ପଦବୀ ଡିକ୍ଲାର ହେଇସାରିଲା ପରେ ପ୍ରତ୍ୟେକ ବ୍ଲକର ବର୍ତ୍ତମାନ ବ୍ଲକ ସଭାପତି, ୟୁଏଲବିର ସଭାପତି ସବୁ ଡିକ୍ଲାର, ସେ ତାରି ଉପରେ ଏସ୍ଆର୍ ଡାକିଥିଲେ। ଆମେ ଜଷ୍ଟ ଆଲୋଚନା କରୁଥିଲୁ, ସାଂଗଠନିକ ପ୍ରକ୍ରିୟା ବିଷୟରେ ଆଲୋଚନା ହେଉଥିଲା।
ଆସିଥିଲୁ ସୌଜନ୍ୟମୂଳକ ଦେଖା କରିକିରି ଇଲେକ୍ସନ ବିଷୟରେ ଟିକେ ଆଲୋଚନା କରିବା ପାଇଁ, ହେଲା ସାଂଗଠନିକ ବିଷୟରେ।
ପୁରୀ ଜିଲ୍ଲାରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଛି।
କିଛି ଗୋଳମାଳିଆ ନାହିଁ। ପୁରୀ ଜିଲ୍ଲା କିଛି ପୁରା କ୍ଲିନ୍, କୌଣସି ଅସୁବିଧା ପୁରୀ ଜିଲ୍ଲା ନାହିଁ।
ନେତାମାନେ ହଇରାଣ କରୁଛନ୍ତି।
ଆଜି ଯେହେତୁ ଏସ୍ଆର୍ଙ୍କ ପାଖକୁ ଆମେ ଆସିଥିଲୁ, ଜିଲ୍ଲାର ସାଂଗଠନିକ ଉପରେ ଆଲୋଚନା ହେଉଥିଲା। ଜିଲ୍ଲା ସଭାପତି ପଦବୀ ଡିକ୍ଲାର ହେଇସାରିଲା ପରେ ପ୍ରତ୍ୟେକ ବ୍ଲକର ବର୍ତ୍ତମାନ ବ୍ଲକ ସଭାପତି, ୟୁଏଲବିର ସଭାପତି ସବୁ ଡିକ୍ଲାର, ସେ ତାରି ଉପରେ ଏସ୍ଆର୍ ଡାକିଥିଲେ। ଆମେ ଜଷ୍ଟ ଆଲୋଚନା କରୁଥିଲୁ, ସାଂଗଠନିକ ପ୍ରକ୍ରିୟା ବିଷୟରେ ଆଲୋଚନା ହେଉଥିଲା।
ଆସିଥିଲୁ ସୌଜନ୍ୟମୂଳକ ଦେଖା କରିକିରି ଇଲେକ୍ସନ ବିଷୟରେ ଟିକେ ଆଲୋଚନା କରିବା ପାଇଁ, ହେଲା ସାଂଗଠନିକ ବିଷୟରେ।
ପୁରୀ ଜିଲ୍ଲାରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଛି।
କିଛି ଗୋଳମାଳିଆ ନାହିଁ। ପୁରୀ ଜିଲ୍ଲା କିଛି ପୁରା କ୍ଲିନ୍, କୌଣସି ଅସୁବିଧା ପୁରୀ ଜିଲ୍ଲା ନାହିଁ।
ନେତାମାନେ ହଇରାଣ କରୁଛନ୍ତି।